Friends, welcome to my YouTube channel Odia blogger Babita. ଆଜି ଚାଲନ୍ତୁ ମଟନ୍ କରି ବନେଇବା। ସେଥିପାଇଁ ଅଧା କିଲୋ ମଟନ୍, 4ଟା ପିଆଜ, ତେଜପତ୍ର 2ଟା, 4ଟା ଆଳୁ ଆଉ ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, 3 ଚାମଚ ତେଲ, ସୋରିଷ ତେଲ ଦେଲି। ତେଲ ଗରମ ହେଇଗଲାଣି। ସେଥିରେ ଆମେ ଟିକେ କଲର୍ ପାଇଁ ଚିନି ପକାଇବା। ଚିନି ଲାଲ ହେଇ ଆସିଲାଣି, ସେଥିରେ ମୁଁ 2ଟା ତେଜପତ୍ର ପକାଇଲି। ତାପରେ ଆମର ଯେଉଁ 4ଟା କଟା ହେଇଥିବା ପିଆଜ ସେଥିରେ ଆମେ ଆଡ଼୍ କରିବା। ପିଆଜଟା ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି। ଏଥିରେ ଆମେ ଯେଉଁ ଆମର ପାଉଡ଼ର ମସଲା ଥିଲା, ତାକୁ ଆମେ ପାଣିରେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ପାଉଡ଼ର ମସଲାରେ ଆମେ କିଛି ପାଣି ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କଲା ପରେ ଆମର ଯେଉଁ ଲାଲ ହେଇଥିବା ପିଆଜରେ ଆମେ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିବା। ଇଏ ଭଲ ଭାବରେ ଟିକେ କଷି ହେଇଗଲା ପରେ ଆମର ବଟା ହେଇଥିବା ମସଲାକୁ ଏଥିରେ ଆମେ ଆଡ଼୍ କରିବା। ଦେଖନ୍ତୁ, ପାଉଡ଼ର ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ବଟା ମସଲା ଦେବା। 2ଟା ରସୁଣ, ଟିକେ ଅଦା, ପିଆଜ, ବାସ୍ ଏତିକିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ସେଇଟା ଏବେ ଆମେ ଆଡ଼୍ କରିବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଏବେ ସେ ମସଲା ଆମେ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିବା। ମସଲାକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଟିକେ କଷିବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ମଧ୍ୟ ଉପରକୁ ଉଠିଗଲାଣି। ଏବେ ଆମେ ଆଳୁକୁ ଆଡ଼୍ କରିବା। ମୁଁ ଆଳୁକୁ ଫ୍ରାଏ କରିନି, କଞ୍ଚା ଆଳୁକୁ ନେଇକି ହିଁ ଆମେ ଆଡ଼୍ କରିବା। ଆଳୁକୁ ମଧ୍ୟ ଭଲ ଭାବରେ କଷିଦେବା। ତାପରେ ଆମେ ମଟନ୍ ଆଡ଼୍ କରିବା। ଦେଖନ୍ତୁ, ମଟନ୍ ମଧ୍ୟ ଆଡ଼୍ ହେଇଗଲାଣି। ସେଥିରେ ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ବାସ୍, ପୁଣି ଆଉ ଥରେ ମିକ୍ସ କରିବା। ସବୁ ମିକ୍ସ ହେଇସାରିଲା ପରେ ଆମେ ଟିକେ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଆଉ ମଟନ୍ ସବୁ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ପାଣି ଆଡ଼୍ ହେଇସାରିଲା ପରେ ଆମେ ତାକୁ କଭର୍ କରିଦେବା ଆଉ 5ର ଖଣ୍ଡେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, 5ଟା ସିଟି ଆସିଗଲାଣି। ତ ମୋ ମଟନ୍ କରି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ କରି ହେଇଗଲା। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଛି। ଆମେ ସେଥିରେ ଟିକିଏ ମଟନ୍ ମସଲା ପକାଇଦେବା। ଦେଖନ୍ତୁ, ମୁଁ ମିକ୍ସ କରିଦେଲି। ଚାଲନ୍ତୁ ସର୍ଭ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ କରି ପୁରା ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେବି।